ଲୋକାର୍ପିତ ହୋଇଛି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିଛନ୍ତି। ତା ସହିତ ଆଜିଠୁ ଏହି ମେଡିକାଲ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା। ଏଥିପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷ। ସେମାନଙ୍କର ଦୀର୍ଘ 40 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହି କଲେଜରେ 100 ସିଟ୍ରେ ନାମଲେଖା ହୋଇଛି। ଏମ୍ବିବିଏସ୍ର ପ୍ରଥମ ବର୍ଷରେ 33 ଜଣ ଛାତ୍ରୀ ଏବଂ 67 ଜଣ ଛାତ୍ର ଆଡମିସନ ନେଇଛନ୍ତି। ଏହି ମେଡିକାଲ କଲେଜ ଦ୍ୱାରା କେବଳ ମୟୂରଭଞ୍ଜ ନୁହେଁ, ବରଂ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟସେବା ପାଇପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି ଅଛନ୍ତି। ମାଣିକଲାଲ, ଦୀର୍ଘ 40 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଲୋକାର୍ପିତ ହୋଇଛି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ମାହୋଲ ତ ବେଶ ସରଗରମ ଥିବ ବା ବେଶ ଖୁସିର ମାହୋଲ ଥିବ। ମୟୂରଭଞ୍ଜବାସୀ କେତେ ଖୁସି ଅଛନ୍ତି ଏଇ ଲୋକାର୍ପିତ ହେଲା ପରେ?
ପ୍ରକୃତରେ ଅପୂର୍ବ, ଇଏ ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଆପଣ ନିଜେ ଦେଖିଲେ ଅନୁଭବ କରିପାରିବେ, ଦୀର୍ଘ 40 ବର୍ଷ ପରେ ଏଇ ଲୋକଙ୍କର ସ୍ୱପ୍ନ ପୂରଣ ହେଇଛି। ଆଉ ବର୍ତ୍ତମାନ କିଛି ସମୟ ଆଗରୁ ମୁଖ୍ୟମନ୍ତ୍ରୀ ଏଠି ଲୋକାର୍ପିତ କରିଛନ୍ତି ମୟୂରଭଞ୍ଜରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ। ଯେ 40 ବର୍ଷର ଏଇ ଯେଉଁ ଦାବି ଥିଲା, ଏଠି ଲୋକ ଖାଲି ମୟୂରଭଞ୍ଜର ଉପକୃତ ହେବେନି, ପଡ଼ୋଶୀ ରାଜ୍ୟର ମଧ୍ୟ ଲୋକ ଉପକୃତ ହେବେ। ଆଉ ଏଇ ଯେଉଁ ଲୋକ ବର୍ତ୍ତମାନ ଏଇ ଯେଉଁ ଖୁସିର ମୁହୂର୍ତ୍ତ ପାଇଁ ସାମିଲ ହେବା ପାଇଁ ଆମ ଜିଲ୍ଲାରୁ ବହୁତ ଅନେକ ଲୋକ ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କଠୁ ପ୍ରତିକ୍ରିୟା ନେବା। କିଛି ଆମ ସହିତ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଇ ମେଡିକାଲ କଲେଜରେ ପ୍ରଥମ ବର୍ଷର। ଆପଣ କୁହନ୍ତୁ, କେତେ ଏକ୍ସାଇଟେଡ୍ ଆପଣ ବର୍ତ୍ତମାନ?
ମୁଁ ତ ବହୁତ ଏକ୍ସାଇଟେଡ୍, କାରଣ ଆମେ ପ୍ରଥମ ବ୍ୟାଚ୍। ଆଉ ଯେବେ କଲେଜକୁ ପ୍ରଥମ ଥର ମୁଁ ଦେଖିଲି ତ ମାନେ ବିଲିଭ୍ ହେଲାନି ଯେ ଏଇଟା କଲେଜଟି ଏମିତିଆ ବି ହେଇପାରିବ। ମାନେ it was beyond our expectation, କାରଣ କଲେଜର କ୍ୟାମ୍ପସଟି ବହୁତ ହି ସୁନ୍ଦର ହେଇଛି ଆଉ ଲାଇବ୍ରେରୀ ପୁଣି।
ଆପଣ କ'ଣ କହିବେ, ମୁଖ୍ୟମନ୍ତ୍ରୀ କ'ଣ ଆପଣମାନଙ୍କୁ କହିକି ଗଲେ?
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ଏଇଟା ଆମ ପାଇଁ ବହୁତ ଖୁସିର ମୁହୂର୍ତ୍ତ, because ମୁଖ୍ୟମନ୍ତ୍ରୀ ଆମକୁ କହିଲେ କି ଆମେ ଯେଉଁ ସୁଯୋଗଟା ପାଇଛୁ ତ ମେଡ଼ିକାଲ ପଢ଼ିବାର, ଆମେ ସେଇଟାକୁ ୟୁଟିଲାଇଜ୍ କରିବୁ, ସମସ୍ତଙ୍କୁ ଜନ
ଲୋକାର୍ପିତ ହୋଇଛି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ଦୀର୍ଘ 40 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିଛନ୍ତି।
ଆମେ ଫର୍ଷ୍ଟ ବ୍ୟାଚ୍ ବୋଲି ଗୋଲ୍ଡ ପ୍ରିଣ୍ଟେଡ୍ ହେଇକି ଆମ ନାଁଟା ଲିପିବଦ୍ଧ ରହିବ ଏ କଲେଜରେ।
ଦେଖନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଖୋଲିଗଲା। ଆମ ସହିତ କିଛି ମୟୂରଭଞ୍ଜର ଲୋକ ଅଛନ୍ତି। କେତେ ଖୁସି ଆପଣମାନେ ଆଜି, ଏଇ ଯେଉଁ ଗୋଟେ ଶୁଭ ମୁହୂର୍ତ୍ତ ଥିଲା, ଗୋଟେ ଐତିହାସିକ ଦିନ ଆଜି?
ଆଜି ବହୁତ ଖୁସି ଲାଗୁଛି। ମୟୂରଭଞ୍ଜବାସୀଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ବିଷୟ। ଆଜି ଯେଉଁ ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିଲା, ସେଠି ଯେଉଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଠି ଯେଉଁ ମେଡ଼ିକାଲ କଲେଜ କରିଛନ୍ତି, ବହୁତ ପିଲା ଉପକୃତ ହେବେ। ଆମେ ଆଉ ପିଲାମାନଙ୍କୁ ବାହାରକୁ ପଠେଇବାନି। ଅନେକ ଦିନର ସ୍ୱପ୍ନ ଆଜି ଆମର ପୂରଣ ହେଇଛି। ସେଥିପାଇଁ ମାନେ ଆମେ ଆଜି ବହୁତ ଖୁସି। ଆଉ ଆମର ଯାହା ବି ସେବା ଆମେ ଏଠି ପାଇପାରିବୁ, ସେଥିପାଇଁ ଆଜି ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ
ନିଶ୍ଚିତ ଭାବେ ପୁରା ମୟୂରଭଞ୍ଜବାସୀ ମଧ୍ୟ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ତମାମ ସୂଚନା ପାଇଁ। ଲୋକାର୍ପିତ ହୋଇଛି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମେଡିକାଲ କଲେଜର ଲୋକାର୍ପଣ କରିଛନ୍ତି।